ନମସ୍କାର। ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ ରାଜ୍ୟର ସମ୍ବେଦନଶୀଳ ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଉପସ୍ଥିତ ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ନମସ୍କାର। ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ଅନ୍ୟତମ ମୁଖପାତ୍ର ପ୍ରଶାନ୍ତ ଶତପଥୀ ମହୋଦୟ। ଏହି ସମୟରେ ଏଭଳି ଏକ ପ୍ରସଙ୍ଗର ଏଇଥିପାଇଁ ଆବଶ୍ୟକତା ପଡ଼ିଲା, ଗତ 14/6/2021 ତାରିଖ ପ୍ରଦେଶ କଂଗ୍ରେସ ଆଣିଥିବା ଅଭିଯୋଗ, ରାଜ୍ୟ ସରକାର ନିଜର ଭାବମୂର୍ତ୍ତି ସୁରକ୍ଷା ରଖିବା ପାଇଁ ଏବଂ ନିଜକୁ ଦେଶରେ ଏକ ନମ୍ବର କରିବା ପାଇଁ କୋଭିଡ ମୃତ୍ୟୁକୁ ଲୁଚେଇଛନ୍ତି, ଏହା ଆମେ ତଥ୍ୟ ଓ ପ୍ରମାଣ ସହ ଆପଣଙ୍କ ସାମ୍ନାରେ ରଖିଥିଲୁ। ଗୋଟିଏ କଥା କହୁଛନ୍ତି ରାଜ୍ୟ ସରକାର ତାଙ୍କର ଅଫିସିଆଲ ପୋର୍ଟାଲରେ ଏବଂ ସିଡିଏମ୍ଓ ନୟାଗଡ଼ ଦେଇଥିବା ତଥ୍ୟ ଠାରୁ ଅଫିସିଆଲ ପୋର୍ଟାଲର ତଥ୍ୟ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଆମେ ଦେଖେଇଥିଲୁ। ଏବଂ ପରବର୍ତ୍ତୀ ସମୟରେ ଏହି କଥାକୁ ନେଇ ରାଜ୍ୟରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଜନ ଅସନ୍ତୋଷ ମଧ୍ୟ ହେଲା। ଖାଲି ସେତିକି ନୁହେଁ, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ମଧ୍ୟ ଏହି କଥାକୁ ନେଇ ପ୍ରଶ୍ନ ଉଠାଇଲେ, ସରକାର ପ୍ରଥମ ହେଲେ ବି କପି ଉପରେ ଭରସା କରୁଛନ୍ତି। କୋଭିଡ ମୃତ୍ୟୁକୁ ନେଇ ଚାଲିଥିବା ସତ ମିଛର କାହାଣୀ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ପ୍ରଶାସନ ଗୁରୁଚଣ୍ଡାଳ ଦୋଷ କରିଛନ୍ତି। ସେତିକିରେ କଥା ରହିଲା ନାହିଁ। ପରବର୍ତ୍ତୀ ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମେ ଯୋଗାଇଥିବା ତଥ୍ୟକୁ ଗ୍ରହଣ କରି ସମଗ୍ର ରାଜ୍ୟର ଜିଲ୍ଲାୱାରୀ କୋଭିଡ ତଥ୍ୟ ମାଗିବା ସହିତ 2 ମାସରେ ନୟାଗଡ଼ରେ ମରିଥିବା 117 ଜଣଙ୍କର ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଥିଲେ। ଜୁଲାଇ 5 ସୁଦ୍ଧା ରିପୋର୍ଟ ତଲବ କରିବାର ବ୍ୟବସ୍ଥା ଥିଲା। ରାଜ୍ୟ ସରକାର ଜୁଲାଇ 5ରେ ସମୟ ନେଇଥିଲେ ଏବଂ ଜୁଲାଇ 20 ତାରିଖରେ ଏକ 3 ପୃଷ୍ଠା ବିଶିଷ୍ଟ ରିପୋର୍ଟ ଦାଖଲ କଲେ, ଯାହା ଜୁଲାଇ 28 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ବିଚାର ପାଇଁ ନେଲେ। ସେଥିରେ ଯେଉଁ ତଥ୍ୟଟି ଦିଆଯାଇଛି, ସେଥିରେ ରାଜ୍ୟ ସରକାର କହିଛନ୍ତି ଜୁଲାଇ 15 ସୁଦ୍ଧା ସମଗ୍ର ରାଜ୍ୟରେ 4925 କୋଭିଡ ଡେଥ୍ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗରୁ ରାଜନୈତିକ ଦଳମାନେ ଅବିଶ୍ୱାସ କରୁଥିଲେ ସରକାରଙ୍କ କଥାକୁ, ତାଙ୍କ ଦଳର ବିଧାୟକ ମଧ୍ୟ ପ୍ରଶ୍ନ ଉଠାଉଥିଲେ ସରକାରଙ୍କର ତଥ୍ୟ ଉପରେ ଏବଂ ସାଧାରଣ ଜନତା ମଧ୍ୟ ଅବିଶ୍ୱାସ କରୁଥିଲେ। ଏବେ ଯୋଉ କଥାଟି ଆମେ କହୁଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ରାଜ୍ୟ ସରକାରଙ୍କ ତଥ୍ୟ ଉପରେ ଭରସା କରିପାରି ନାହାନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସିଧାସଳଖ ଭାବରେ କହିଛନ୍ତି, ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସରକାର ମାତ୍ର 3 ପେଜରେ ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି। ରାଜ୍ୟ ସରକାର ଦେଇଥିବା ଜିଲ୍ଲାୱାରୀ କୋଭିଡ ଅଡିଟ୍ ତଥ୍ୟକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ପ୍ରଶ୍ନ କରିଛନ୍ତି, ରାଜ୍ୟ ସରକାର ତାଙ୍କର ସତ୍ୟପାଠରେ ଅଡିଟ୍ ପାଇଁ କଣ ମୋଡାଲିଟି ଫିକ୍ସ କରିଛନ୍ତି ତାହା କହିନାହାନ୍ତି। ଆମେ ଯୋଉ ପ୍ରଶ୍ନ କରିଥିଲୁ, ବାସ୍ତବରେ ରାଜ୍ୟ ସରକାରଙ୍କ ପୋର୍ଟାଲ ଏବଂ ନୟାଗଡ଼ ସିଡିଏମଙ୍କ ତଥ୍ୟ ତାଳମେଳ ଖାଉନାହିଁ, ତାହା ସତ ନା ମିଛ ତାହା ମଧ୍ୟ ଉଲ୍ଲେଖ କରିନାହାନ୍ତି। ଏବଂ ଓଡ଼ିଶା ଲୋକ ବିଶ୍ୱାସ କରୁନଥିଲେ, ତାଙ୍କ ଦଳର ବିଧାୟକ ମଧ୍ୟ ବିଶ୍ୱାସ କରୁନଥିଲେ। ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ତାଙ୍କ ଆଫିଡେଭିଟକୁ ବିଶ୍ୱାସ କଲେ ନାହିଁ। ଯେଉଁ ତଥ୍ୟଟି ରାଜ୍ୟ ସରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ରଖିଥିଲେ, ମୁଁ ତାର ନମୁନା ଆପଣଙ୍କୁ ଦେଖାଉଛି। ମାତ୍ର 3 ପେଜରେ ସମଗ୍ର ରାଜ୍ୟର ଏତେ ବଡ଼ ପ୍ରସଙ୍ଗକୁ ସ୍ଥାନିତ କରିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର ଏବଂ ସମସ୍ତ ପ୍ରସଙ୍ଗକୁ ଚତୁରତାର ସହ ଏଡ଼େଇ ଦେବାକୁ ଚେଷ୍ଟା କରିଛନ୍ତି, ଯାହାକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଧରିଛନ୍ତି। ଖାଲି ସେତିକି ନୁହେଁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯେଉଁ ତଥ୍ୟ ଦେବେ ତାହା ଭରସା ଯୋଗ୍ୟ ହେବା ଦରକାର। ଅର୍ଥାତ୍ ରାଜ୍ୟ ସରକାରଙ୍କ ତଥ୍ୟକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗ୍ରହଣ କରିନାହାନ୍ତି। ଆମେ କହିଥିଲୁ ରାଜ୍ୟ ସରକାର କୋଭିଡ ମୃତ୍ୟୁ ପ୍ରସଙ୍ଗରେ ସ୍ୱତନ୍ତ୍ର ଅଡିଟ୍ କରନ୍ତୁ। ଏଇଥିପାଇଁ କରନ୍ତୁ ଯେ ରାଜ୍ୟ ସରକାର କୋଭିଡର ପରବର୍ତ୍ତୀ ସମୟରେ ଯେଉଁମାନେ ଅନାଥ ହୋଇଛନ୍ତି, ଯେଉଁ ପରିବାରର ମୁଖିଆ କୋଭିଡରେ ନିଧନ ହୋଇଛନ୍ତି, ତାଙ୍କୁ ଥଇଥାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଯଦି ଏହି ଯୋଜନାର ସଠିକ ହିତାଧିକାରୀ ଚୟନ କରାନଯାଏ, କାହା ପାଖରେ ଯୋଜନା ପହଞ୍ଚିବ, ପରବର୍ତ୍ତୀ ସମୟରେ ଭୂତ ହିତାଧିକାରୀର ପୁଣି ଥରେ ଚାଲିବ। ରାଜ୍ୟ ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି, ଓଡ଼ିଶାର 4.5 କୋଟି ଜନସାଧାରଣ ମୋର ପରିବାର। କଂଗ୍ରେସର ପ୍ରଶ୍ନ, ଯଦି ରାଜ୍ୟ ସରକାର କହୁଛନ୍ତି ଓଡ଼ିଶାର 4 କୋଟି 4.5 କୋଟି ଜନସାଧାରଣ ମୋର ପରିବାର, ତାଙ୍କ ପରିବାରରେ କାଜୁଆଲିଟି ହେଇଛି, ତାଙ୍କ ପରିବାର ସଦସ୍ୟ ମୃତ୍ୟୁବରଣ କରିଛନ୍ତି, ରାଜ୍ୟ ସରକାର କାହିଁକି ଲୁଚାଉଛନ୍ତି? ଏବେ ପୁନର୍ବାର ସେଇ ଦାବି ଦୋହରାଉଛୁ। ଏବେ କୋଭିଡ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢି ବଢି ଚାଲିଛି, କିନ୍ତୁ କୋଭିଡ ସଂକ୍ରମିତ ସଂଖ୍ୟା କମୁଛି। ଏତେ ବଢିଲା ପରେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଇ କଥାକୁ ନେଇ ସନ୍ତୁଷ୍ଟ ହଉନାହାନ୍ତି। ତେଣୁ କେତେ ଲୁଚେଇଛନ୍ତି ରାଜ୍ୟ ସରକାର, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଭାବମୂର୍ତ୍ତି ଲୁଚେଇବାକୁ ଚାହିଁ ଆପଣ ପରିବାର ମୂର୍ତ୍ତିକୁ ଲୁଚାନ୍ତୁନି ରାଜ୍ୟ ସରକାର। ଭାବମୂର୍ତ୍ତି ପୁଣି ଥରେ ଫେରି ପାଇବେ, ପରିବାର ମୃତ୍ୟୁବରଣ କରିଥିବା ଲୋକ ଫେରି ଆସିବନି, ତା ପ୍ରତି ଅନ୍ୟାୟ କରନ୍ତୁ ନାହିଁ ରାଜ୍ୟ ସରକାର। ଯୋଉ ଦାବି ଆମେ ଦୋହରାଇଥିଲୁ, କୋଭିଡର ସ୍ୱତନ୍ତ୍ର ପୂର୍ଣ୍ଣାଙ୍ଗ ଅଡିଟ୍ ହେବା ଦରକାର, ଏବେ ମଧ୍ୟ ଆମେ ସେଇ ଦାବି ଦୋହରାଉଛୁ। ରାଜ୍ୟ ସରକାର ଯଦି ନିଜ ରାଜ୍ୟକୁ ନିଜ ପରିବାର ବୋଲି ଭାବୁଥାନ୍ତି, କୋଭିଡ ମୃତ୍ୟୁର ସ୍ୱତନ୍ତ୍ର ଅଡିଟ୍ କରନ୍ତୁ। ଆମକୁ ଭୂତେଇଲେ, ରାଜ୍ୟବାସୀଙ୍କୁ ଭୂତେଇଲେ, ଆପଣଙ୍କ ବିଧାୟକମାନଙ୍କୁ ଭୂତେଇଲେ, ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଭୂତେଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଧନ୍ୟବାଦ। Any question?
Sir, ଆଉ ଗୋଟେ ପ୍ରସଙ୍ଗ ଅଛି। ଏଇ ଯୋଉ ଏବେ ଚାଲିଛି ବହୁ ଚର୍ଚ୍ଚିତ ଯୋଉ ଡିଏଫଓଙ୍କୁ ଯେଉଁଭଳି ଭାବରେ ସୌମ୍ୟରଞ୍ଜନଙ୍କର ଡେଥ୍ ମିଷ୍ଟ୍ରି ଚାଲିଛି, ତାହେଲେ ତାଙ୍କ ବାପା ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଏଯାଏଁ କାହିଁକି ଯୋଉ ଡିଏଫଓଙ୍କ ନାଁରେ ଅଭିଯୋଗ ହେଉଛି ଧରି ପାରୁନାହାନ୍ତି, ଡିଏଫଓଙ୍କ ପଛରେ ଜଙ୍ଗଲ ବିଭାଗର ମନ୍ତ୍ରୀ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ଯେ ତାଙ୍କ ବାପାଙ୍କ ଅଭିଯୋଗ, ଗୋଟେ ସରକାରୀ ଅଫିସରଙ୍କର ମୃତ୍ୟୁ ହେଉଛି, ପିସିସିଏଫ୍ ମୁହଁ ଖୋଲୁନାହାନ୍ତି, ଡିଏଫଓଙ୍କ ପାଖରେ ତଦନ୍ତ ପହଞ୍ଚି ପାରୁନି, ଏବେ ବିଭାଗୀୟ ମନ୍ତ୍ରୀ ମଧ୍ୟ ବିବାଦ ଘେରରେ?
ଏହା ଏକ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ଘଟଣା। ଜନମଙ୍ଗଳ ରାଷ୍ଟ୍ରରେ ପ୍ରତ୍ୟେକଟି ସାଧାରଣ ଜନତାଙ୍କର ଧନ, ଜୀବନ ଏବଂ ତାଙ୍କର ମୌଳିକ ଅଧିକାର ସୁରକ୍ଷା ରାଜ୍ୟ ସରକାରଙ୍କର ଦାୟିତ୍ୱ। ଏହି ଘଟଣାକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହ ନେଉଛୁ। ଏ ଘଟଣା ସଠିକ ଭାବରେ ତଦନ୍ତ ହେବା ଦରକାର ଏବଂ ଏହି ଘଟଣାରେ ଯେକୌଣସି ବ୍ୟକ୍ତି ବିଶେଷ ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, ଯେତେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷ ହୁଅନ୍ତୁ, ପଦାଧିକାରୀ ହୁଅନ୍ତୁ, ତାଙ୍କ ପାଖରେ ତଦନ୍ତ ପହଞ୍ଚିବା ଦରକାର ଏବଂ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର। ଆମେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ଉପଯୁକ୍ତ ତଦନ୍ତ ଏବଂ ଦୋଷୀକି ଆଇନଗତ କଠୋର ଦଣ୍ଡବିଧାନ ପାଇଁ ଦାବି କରୁଛୁ।
ଇଏ ନିଶିକାନ୍ତ ବାବୁ, ରାଜ୍ୟରେ ଏବେ କୋଭିଡ ସଂଖ୍ୟା, ସଂକ୍ରମଣଙ୍କ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ କ'ଣ?
ସରକାର ଲୁଚାଇବା ପାଇଁ ଆରମ୍ଭ କରିଥିଲେ ମୃତ୍ୟୁ ସଂଖ୍ୟାକୁ। ଯେତେବେଳେ କଂଗ୍ରେସ ଏକଥାକୁ ପ୍ରଥମେ ସାଧାରଣ ଲୋକଙ୍କ ସାମ୍ନାକୁ ଆଣିଥିଲା ଏକ ତଥ୍ୟ ପ୍ରମାଣ ସହିତ, ପରବର୍ତ୍ତୀ ସମୟରେ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଥିଲା
ମଶାଣି ବିଲରେ।
ଏବଂ ତାଙ୍କ ଦଳର ବିଧାୟକମାନେ ମଧ୍ୟ ଏହାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ସାଧାରଣ ଜନତାଙ୍କର ଆକ୍ରୋଶରୁ ବଞ୍ଚିବା ପାଇଁ ସରକାର ତାଙ୍କୁ ସୁହାଇଲା ଭଳି କିଛି ମାତ୍ରାରେ ଅଡିଟ୍ କରି ଏବେ ବଢ଼ାଉଛନ୍ତି, ଯାହାକି ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଆମେ ଚାହୁଁଛୁ ପୂର୍ଣ୍ଣାଙ୍ଗ ସ୍ୱତନ୍ତ୍ର ଅଡିଟ୍ ହେଉ, ମୃତ୍ୟୁ ସଂଖ୍ୟା ଆହୁରି ଯଥେଷ୍ଟ ବଢ଼ିବ। ଏତିକିରେ ଆମେ ସନ୍ତୁଷ୍ଟ ନୁହଁ, ଯେଉଁଟାକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ସନ୍ତୁଷ୍ଟ ହୋଇନାହାନ୍ତି। ଧନ୍ୟବାଦ।